ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। କେବେ କେବେ ଦୁନିଆରେ ଏମିତି ବି ଘଟଣା ଘଟେ ଯାହାକୁ ବିଶ୍ୱାସ କରିବା ମୁସ୍କିଲ ହୋଇପଡ଼େ। ଏମିତି ଏକ ଘଟଣା 2014ରେ ହୋଇଥିଲା, ଯାହା ଏବେ ସାରା ଦୁନିଆ ପାଇଁ ରହସ୍ୟ ହୋଇ ରହିଛି। ମାଲେସିଆ ଏୟାରଲାଇନ୍ସର ଏକ ବିମାନ 239 ଜଣ ଯାତ୍ରୀଙ୍କ ସହିତ ଉଡ଼ାଣ କରୁଥିବା ସମୟରେ ଆକାଶରେ ହଠାତ୍ ଗାୟବ ହୋଇଯାଇଥିଲା। ଏହି ରହସ୍ୟମୟ ଘଟଣାକୁ 7 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହେଲେ ଏହାର ସୁରାଗ ଆଜି ବି ମିଳିପାରିଲା ନାହିଁ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏହା ଗାୟବ ହୋଇଥିଲା, ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। କେବେ କେବେ ଦୁନିଆରେ ଏମିତି ବି ଘଟଣା ଘଟେ ଯାହାକୁ ବିଶ୍ୱାସ କରିବା ମୁସ୍କିଲ ହୋଇପଡ଼େ। ଏମିତି ଏକ ଘଟଣା 2014 ମସିହାରେ ହୋଇଥିଲା, ଯାହା ଏବେ ସାରା ଦୁନିଆ ପାଇଁ ରହସ୍ୟ ହୋଇ ରହିଛି। ମାଲେସିଆ ଏୟାରଲାଇନ୍ସର ଏକ ବିମାନ 239 ଜଣ ଯାତ୍ରୀଙ୍କ ସହିତ ଉଡ଼ାଣ କରୁଥିବା ସମୟରେ ଆକାଶରେ ହଠାତ୍ ଗାୟବ ହୋଇଯାଇଥିଲା। ଏହି ରହସ୍ୟମୟ ଘଟଣାକୁ 7 ବର୍ଷରୁ ଅଧିକ ସମୟ ହୋଇଗଲାଣି, ହେଲେ ଏହାର ସୁରାଗ ଆଜି ବି କାହାକୁ ମିଳିପାରିଲା ନାହିଁ। ମାଲେସିଆ ଏୟାରଲାଇନ୍ସର ବିମାନ MH370 March 8, 2014ରେ ରାଜଧାନୀ କୁଆଲାଲମ୍ପୁରରୁ ଉଡ଼ାଣ ଆରମ୍ଭ କରିଥିଲା। ଏହି ବିମାନଟିକୁ ସେହିଦିନ ଚୀନ ରାଜଧାନୀ ବେଜିଂରେ ପହଞ୍ଚିବାର ଥିଲା। ହେଲେ ବିମାନ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ହଠାତ୍ ତାର ସମ୍ପର୍କ ଟ୍ରାଫିକ୍ କଣ୍ଟ୍ରୋଲ କେନ୍ଦ୍ର ସହିତ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନ ଗାୟବ ହେବାକୁ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସିଲା, ହେଲେ ସେ ବିଷୟରେ କିଛି ବି ଜଣାପଡ଼ିଲା ନାହିଁ। ପ୍ରଥମେ ଆଶଙ୍କା କରାଯାଉଥିଲା ଯେ ଆତଙ୍କବାଦୀମାନେ ହୁଏତ ଏହାକୁ ହାଇଜ୍ୟାକ୍ କରିଥାଇପାରନ୍ତି, ମାତ୍ର ପରେ ଏନେଇ ଏମିତି କିଛି ହୋଇଥିବା ସଂକେତ ମିଳିନଥିଲା। କିଛି ସମୟ ପରେ ଏହାକୁ ଧରି ନିଆଗଲା ବିମାନ କେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଥିବ। ଏହାକୁ ନେଇ ପୁଣି ତଦନ୍ତ ଅଭିଯାନ ଆରମ୍ଭ ହେଲା। ଅନେକ ମାସ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ଏହାର ସନ୍ଧାନ କରାଗଲା, ହେଲେ କିଛି ବି ସୁରାଗ ମିଳିନଥିଲା। କୁହାଯାଏ 1 ଲକ୍ଷ ବର୍ଗ କିଲୋମିଟରରୁ ବି ଅଧିକ ଅଞ୍ଚଳରେ ଏହି ବିମାନଟିର ସନ୍ଧାନ କରାଯାଇଥିଲା, ହେଲେ ଜାହାଜର କିଛି ପତ୍ତା ମିଳିଲା ନାହିଁ। କୌଣସି ଏକ ଜାହାଜକୁ ଏତେ ଲମ୍ବା ସମୟ ଧରି ଖୋଜିବା ହେଉଛି ଇତିହାସରେ ପ୍ରଥମ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅନେକ ଦେଶ ଏହି ଅଭିଯାନରେ ମାଲେସିଆକୁ ସାହାଯ୍ୟ କରିଥିଲେ। ଏହାପରେ MH370କୁ ଆଉ ଖୋଜାଗଲା ନାହିଁ। ରିପୋର୍ଟ ଅନୁସାରେ ଏହି ବିମାନରେ ମୋଟ 239 ଜଣ ଯାତ୍ରୀ ଯାତ୍ରା କରିଥିଲେ, ଯେଉଁଥିରେ 227 ଜଣ ଯାତ୍ରୀଙ୍କ ସହିତ 12 ଜଣ କ୍ରୁ ମେମ୍ବର ବି ଥିଲେ। ତେବେ ସବୁଠୁ ଅଧିକ ସଂଖ୍ୟାରେ ଏଥିରେ ଚୀନର ଯାତ୍ରୀ ରହିଥିଲେ। ଭାରତ ମହାସାଗର ଉପରେ ଉଡ଼ାଣ କରୁଥିବା ବେଳେ ଶେଷଥର ପାଇଁ ବିମାନ ସହିତ ଯୋଗାଯୋଗ ରହିଥିଲା, ହେଲେ ଏହା ପରେ ଅଚାନକ ଭାବରେ ରାଡାର ସହିତ ଏହା ବିଚ୍ଛିନ୍ନ ହୋଇଥିଲା। ତେବେ ସବୁଆଡ଼ୁ ନିରାଶ ହେବା ପରେ ଶେଷରେ 2017 ଜାନୁଆରୀରେ ବିମାନର ସନ୍ଧାନ କରିବା ଅଭିଯାନକୁ ଆଧିକାରିକ ଭାବରେ ବନ୍ଦ କରାଯାଇଥିଲା। ଏହି ବିମାନର ପାଇଲଟ ଥିଲେ ଜହାରି ଅହମ୍ମଦ ଶାହା। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଏବୋଟ ଏହା ଦାବି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ଯେ ମାଲେସିଆର ଉଚ୍ଚ ଅଧିକାରୀଙ୍କ କହିବା କଥା, MH370 ଫ୍ଲାଇଟ୍କୁ ତାର କ୍ୟାପ୍ଟେନ୍ ହିଁ ଜାଣିଶୁଣି ସମୁଦ୍ରରେ ବୁଡ଼ାଇ ଦେଇଥିଲେ। କ୍ୟାପ୍ଟେନ୍ ଜଣକ ଆତ୍ମଘାତୀ ଥିଲେ, ଯେଉଁଥିପାଇଁ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ସେ ପ୍ରାଣ ନେଇଥିବା ଦାବି କରିଥିଲେ। ତେବେ ନିଜ ଦାବି ସହିତ ସମ୍ବନ୍ଧିତ କୌଣସି ପ୍ରମାଣ ସେ ଉପସ୍ଥାପନ କରିନଥିଲେ। ତେବେ ତାଙ୍କର ଏଭଳି ମନ୍ତବ୍ୟକୁ ଏକ ଅନୁମାନ ବୋଲି ଧରାଯାଇଥିଲା। ଏହି ବିମାନ ଗାୟବ ହେବା ଏବେ ବି ଏକ ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।